ତୁ ଶୁଣ ମୋଠୁ, ପାର୍ବତୀ ବୋଲନ୍ତି ଜଣେ ଖାଇଲା ଅନଳ, ସେ ଅନଳ। ଗୋପାଳ ବାଳକ ମେଳେ ହୋଇ କରି ମେଳ ଦେଖ ଯାଇ, ବୃନ୍ଦାବନେ ବୁଲୁଥିବ ସେହି ଦେଖ ଯାଇ।
ଆଲୋ ଛାର, ସାପୁଆ ଘରଣୀ ହୋଇ ତତେ ଲାଜ ଲାଗୁନି? ଆଲୋ କହନ୍ତି କମଳା କେହୁ ମାଇଲା କପିଳା, ସେ କପିଳା ଲୋ।
ଏ ଲକ୍ଷ୍ମୀ,
ମୁଣ୍ଡମାଳ ମାନ ତାର କରିଛନ୍ତି ମାଳା, ଗଲେ କାହିଁ ଲୋ? ଦେଖିଥିଲେ କହ ମତେ ଫେରି, ଗଲେ କାହିଁ ଲୋ?
ଆଲୋ ଲଜ୍ଜା ନାହିଁ ତୋ ମୁହଁକୁ, ଲଜ୍ଜା ନାହିଁ? ତୋ ସ୍ୱାମୀ ଷଣ୍ଢ ମାରିଥିଲା, ପୁଣି ବଡି ବଡି କଥା କହୁଛୁ। ପାର୍ବତୀ ବୋଲନ୍ତି ଜଣେ ମାରିଥିଲା ଷଣ୍ଢ, ସେ ଷଣ୍ଢ। ଏହିଠାରେ ଥିବ ତୁମେ ଦେଖ ଯାଇ ଦାଣ୍ଡ, ରହିଥିବ ଗୋପୀଙ୍କ ମନ୍ଦିରେ ଗୋପପୁରେ।
ଆଲୋ ତୋ ସ୍ୱାମୀ ଛାର ଲଙ୍ଗଳାଟିଏ। ଆଲୋ ଲଙ୍ଗଳା ଜଟିଆ ଶିବର ଘରଣୀ, ମୁଖେ କହୁ ବଡ କଥା। ଆଲୋ ଲଙ୍ଗଳା ଜଟିଆ ଶିବର ଘରଣୀ, ମୁଖେ କହୁ ବଡ କଥା। ଆଲୋ ମହିଷା ମଦିନୁ ବଳ ଦେଖାଉଛୁ, ମହିଷା ମଦିନୁ ବଳ ଦେଖାଉଛୁ, ବିକଟ ଲଙ୍ଗୁଳି କଥା।
ଜାଣିଛି ତୋ କଥା କେତେ ପତିବ୍ରତା, ସ୍ୱାମୀ ଦେଖିଲେ ମନ୍ଦିର ଲୋ। ଚାଣ୍ଡାଳ ସାହିରେ କରିଥିଲୁ ଘର, ଚାଣ୍ଡାଳ ସାହିରେ କରିଥିଲୁ ଘର, କାହୁଁ ଛାଡ଼ିବୁ ଚାଣ୍ଡାଳି ପଣ ଲୋ।
ଆଲୋ ମୁଁ ଚାଣ୍ଡାଳ ସାହିରେ ଘର କଲି, ସିଏ ଚଣ୍ଡାଳକି ଦେଲି ଉଚ୍ଚର ଆସନ, ତାକୁ କଲି ଧନବତୀ। ଆଲୋ ତୁ ଆଲୋ ସାପୁଆ ଘରଣୀ ଦେବ କାହୁରାଣୀ, ଦିନ ରାତି କୀର୍ତ୍ତି ତୁ ମଶାଣି।
ଏ ତେରି,
ବାବାକୁ ପାଖରେ ରଖିଛୁ, ବାବାକୁ ପାଖରେ ରଖିଛୁ, ପୁଣି ବଡ଼ କଥା କହୁଛୁ।
ଏ ଆରେ ଏ କାଣୀ, ଏ ପେରି,
ଆରେ ତତେ ଲାଜ ଲାଗୁନି ମଶାଣିରେ ଘର କରି ରହୁଛୁ?
ଆଲୋ ଶୁଣ, ଆଲୋ ଗୌରୁଣୀ ବାଙ୍କି ଟେରି କାଣୀ, ଅସୁର ପୁରେ ତୁ ରହିଥିଲୁ। ଭାଲୁ ମକରକ ସଙ୍ଗତରେ ତୁଇ ଜୀବନ ତ କାଟିଥିଲୁ ଲୋ।
ତାଳ ଧରି ଶ୍ରୀ ହରି ପିତାମହ ହେ ପିତାମହ, ପିତାମହ ମର୍ଦଳକୁ ଧରି ହେ ତାଳ ଧରି ଶ୍ରୀ ହରି। ତାହାର ଯନ୍ତ୍ର ସର୍ବେ ଧରି ଅଙ୍ଗ ଏକା ବେଳ ପରେ ବାଇ ଗାନ୍ଧାର ରାଗରେ ଗାୟନ କରନ୍ତେ। ସର୍ବେ ପୁଲକିତ ହୋଇ ହେ ଇନ୍ଦ୍ରଧାରୀ କଞ୍ଚାଳ, ପିତାମହ ହେ ପିତାମହ, ପିତାମହ ଧରିବେ ମର୍ଦଳ ହେ ଇନ୍ଦ୍ରଧାରୀ କଞ୍ଚାଳ। ତାଦ୍ରିମି ତାଦ୍ରିମି ବୋଲି ପିତାମହ ମର୍ଦଳେ ଟୁକିଲେ ହସ୍ତ। ତାତା ଚେଇ ଚେଇ ଦୁର୍ଗା ଦୁର୍ଗା ବୋଲି ନୃତ୍ୟ କଲେ ବିଶ୍ୱନାଥ ହେ ଅପସରାଙ୍କ ନୃତ୍ୟ, ମାଳସୀରାମେ ଗାଳନ୍ତି ଗୀତ ହେ ଅପସରାଙ୍କ ନୃତ୍ୟ। ଦେବଙ୍କୁ ଦୁର୍ଲଭ ନୟନେ ସୁଲଭ ମାନବଙ୍କୁ ଅଗୋଚର, ଅପୂର୍ବ ତାଣ୍ଡବ କେ କହିପାରିବ? କଲେ ବ୍ରହ୍ମ ବିଷ୍ଣୁ ହର ହେ ସର୍ବେ ହେଲେ ଆନନ୍ଦ, ନୃତ୍ୟ ରୁହାଇଲେ ସଦାନନ୍ଦ ହେ ସର୍ବେ ହେଲେ ଆନନ୍ଦ।
ସେ ଗୌରୀ ଶଙ୍କର ବିନୟ ହୋଇ କହିଲେ, ଆହେ ପ୍ରାଣନାଥ ଏ ଅପୂର୍ବ ନୃତ୍ୟ ଭାଗ୍ୟ ବଳେ ଦେଖିଲ ହେ ନେତ୍ର କଲ ପବିତ୍ର, ଦେଖାଇଲ ହେ ଦେଖାଇଲ, ଦେଖାଇଲ ଯେ ତାଣ୍ଡବ ନୃତ୍ୟ ନେତ୍ର କଲ ପବିତ୍ର।
ପ୍ରିୟେ, ତୁମର ମାନସିକ ଥିଲା ତାଣ୍ଡବ ନୃତ୍ୟ ଦେଖି କୈଳାସକୁ ଯିବ। ପ୍ରିୟେ, ଏବେ ତାଣ୍ଡବ ନୃତ୍ୟ ଦେଖିଲ, ଏବେ ଆସ କୈଳାସକୁ ଫେରିଯିବା। ହସି ବିଶ୍ୱନାଥ ପାର୍ବତୀଙ୍କ ଧରି ବୃଷଭ ଆରୋହୀ କୈଳାସ ପ୍ରବେଶ ହେଲେ ଶିବବାସ। ଅଜ୍ଞାନ ସପନି କହିଲେ ଆହେ ସୁଜନ ଜନ, କ୍ଷମା କର ହେ କ୍ଷମା କର, କ୍ଷମା